ଗାଇଜ୍, ଆପଣମାନଙ୍କୁ ଆଜି ଗୋଟେ ମସ୍ତ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁଟାକି ହେଉଛି MX ଟକାଟକ୍, ଯେଉଁଟାକି ଆପଣମାନେ ଫିଲହାଲ ସବୁ ଜାଗାରେ ନିଜର ଆଡ଼୍ ଦେଖୁଥିବେ କି MX ପ୍ଲେୟରରେ ବି ଏହାର MX ଟକାଟକ୍ର ଆପ୍ଲିକେସନ୍ ଆଡ଼୍। ଆସନ୍ତୁ ଦେଖିବା ଏଇଟା କେମିତି ଆଉ ଏଥିର ଇଣ୍ଟରଫେସ୍ ବି କେମିତି। ମୁଁ ଏହାକୁ ପର୍ସନାଲି ୟୁଜ୍ କରିଛି ଆଉ ଏହା ଏଣ୍ଟାୟାରଲି ଆପଣମାନେ ଯେଉଁ ଟିକଟକ୍ ୟୁଜ୍ କରିଥିଲେ, ପାଖାପାଖି ମୋଷ୍ଟଲି ସେମ୍ ଏଇ ଆପ୍ଲିକେସନ୍ଟି ଅଛି। ଦେଖନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ। ତ ସିମ୍ପଲି ଆପଣମାନଙ୍କୁ ପ୍ଲେ ଷ୍ଟୋର୍ ଆସିବାର ଅଛି। ପ୍ଲେ ଷ୍ଟୋର୍କୁ ମୁଁ ଏବେ ଆସିଯାଇଛି। ପ୍ଲେ ଷ୍ଟୋର୍ରେ ହିଁ ଆପଣମାନଙ୍କୁ ସର୍ଚ୍ଚ କରିବାର ଅଛି MX space ଦେଇକି TAKA space ଦେଇକି TAK। Search କଲା ପରେ ଏଇଭଳି ଭାବରେ କିଛି ଇଣ୍ଟରଫେସ୍ଟି ଆସିବ। ତ ପ୍ରଥମ ଆପ୍ଲିକେସନ୍ଟିକୁ ଆପଣମାନଙ୍କୁ ଇନଷ୍ଟଲ୍ କରିବାର ଅଛି, ତ ମୁଁ ତାକୁ କ୍ଲିକ୍ କରିଛି। ଆଉ ଏହା ମନେ ରଖନ୍ତୁ, ଏଇ ତଳେ ଲେଖା ହେଇଛି MXP Media India, formerly J2 Interactive। ଏହା ହେଉଛି ଏହି ଯେଉଁମାନେ ବ୍ରାଣ୍ଡ ଅଛି MX ପ୍ଲେୟରର, ତାହାର ଓନର୍, ମାନେ ତାଙ୍କର ଯେଉଁ କମ୍ପାନୀ ଅଛି, କମ୍ପାନୀ ପ୍ୟାରେଣ୍ଟ କମ୍ପାନୀର ଏହି ଆପ୍ଲିକେସନ୍ଟି। ମୁଁ ସିମ୍ପଲି ଏହାକୁ ଓପେନ୍ କରିଛି। ଓପେନ୍ କଲା ପରେ ଏହାକୁ ଆଲାଉ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଫାଇଲ୍ର ଆକ୍ସେସ୍ଟିକୁ ସେ ନେବ। ତ ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବରେ ଭିଡ଼ିଓ ଅଛି। ଭିଡ଼ିଓରେ ମଧ୍ୟ ଆପଣମାନେ ସ୍କ୍ରଲ୍ ଅପ୍, ସ୍କ୍ରଲ୍ ଡାଉନ୍ କରିପାରିବେ ଆଉ ଏଇଭଳି ଭାବରେ ବହୁତ ସାରା ଭିଡ଼ିଓ ଆପଣମାନେ ଦେଖିପାରିବେ। ମୋର ଫିଲହାଲ କି ମୋର ସାଉଣ୍ଡଟିକୁ ମୁଁ ମ୍ୟୁଟ୍ କରିଛି, ତ ଏଥିପାଇଁ ଆପଣମାନଙ୍କୁ ଶୁଣା ଯାଉନଥିବ। ଯଦି ଚାହୁଁଛନ୍ତି, ସିଓରଲି ଭାବରେ ଯାଇକି ଏହାକୁ ଡାଉନଲୋଡ଼୍ ଆପଣମାନେ କରିପାରିବେ। ଦେଖିଛନ୍ତି କି ବହୁତ ଭଲ ଭଲ ଭିଡ଼ିଓ ମଧ୍ୟ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଏଥିସହିତ ବହୁତ ସାରା ଜିନିଷ ଆପଣମାନଙ୍କୁ କିଛି କ୍ରିଏଟିଭିଟି ଜିନିଷ ଦେଖିବାକୁ ମିଳିବ ଏଥିରେ ମଧ୍ୟ। ତ ଏଥିସହିତ ମୁଁ ଆପଣଙ୍କୁ ଇଣ୍ଟରଫେସ୍ଟି ଜଣାଉଛି। ଟ୍ରେଣ୍ଡ ଆପ୍ଲିକେସନଟିକୁ ଓପନ୍ କଲା ପରେ କିଛି ଏଭଳି ଭାବରେ ଇଣ୍ଟରଫେସ୍ଟି ରହିବ। ଇଣ୍ଟରଫେସ୍ରେ ଥ୍ରୀ ଡଟ୍କୁ କ୍ଲିକ୍ କଲେ ଆପଣମାନେ ଏହାର ହ୍ୱାଟ୍ସଆପ୍ ଷ୍ଟାଟସ୍ ସର୍ଭର ସେଭର ବି ଅଛି, ଯେଉଁଥିରେ କି ଡାଇରେକ୍ଟଲି ଆପଣମାନେ ହ୍ୱାଟ୍ସଆପ୍ରେ ସେଭ୍ କରିକି ପୋଷ୍ଟ କରିପାରିବେ, ଡାଉନଲୋଡ଼୍ ମଧ୍ୟ ଭିଡ଼ିଓକୁ କରିପାରିବେ। ଏଥିସହିତ ହ୍ୱାଟ୍ସଆପ୍ରେ ସେୟାର ମଧ୍ୟ ଡାଇରେକ୍ଟଲି ଏଠୁ ଆପଣମାନେ କରିପାରିବେ। ତ ଏହା କାହିଁକି ନା ଲୋଡ଼୍ ହେଇଛି, ମୁଁ ଏବେ କ୍ଲିକ୍ କରିଛି। ଦେନ୍ ଏଇଟା 100% ହେବ। 100% ହେଲା ପରେ ଆପଣମାନେ ଏଥିରେ ସେୟାର କରିପାରିବେ। ଏଥିରେ ଲାଇକ୍ ଦେବା ପାଇଁ ହେଲେ ଆପଣମାନଙ୍କୁ ସିମ୍ପଲି ନିଜର ଲଗ୍ଇନ୍ କରିବାକୁ ପଡ଼ିବ। କମେଣ୍ଟ ମଧ୍ୟ କରିପାରିବେ, ଡାଉନଲୋଡ଼୍ କରିପାରିବେ। ସେକେଣ୍ଡ ଅପସନ୍ ଆପଣଙ୍କର ଏକ୍ସପ୍ଲୋର ଅଛି। ଏକ୍ସପ୍ଲୋରରେ ବହୁତ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଦେନ୍ ଥାର୍ଡ଼ ଅପସନ୍ ଆପଣଙ୍କର ପ୍ଲସ୍ ଆଇକନ୍ ଅଛି, ଯେଉଁଥିରେ କି ସୁଟ୍ କରିପାରିବେ, ଦେନ୍ ଏଡ଼ିଟ୍ ଭିଡ଼ିଓ କରିପାରିବେ। ଦେଖନ୍ତୁ, ମୁଁ ଏବେ ସୁଟ୍ ଅପସନ୍କୁ କ୍ଲିକ୍ କରିଛି, ଦେନ୍ ଆଲାଉ କରିଦେଇଛି। ଏବେ ମୁଁ ବ୍ଲାଙ୍କ ଆସିବ, କାହିଁକିନା ମୁଁ ଅଲରେଡ଼ି ଏହାକୁ ବ୍ଲକ୍ କରିଦେଇଛି ମୋର ଏଇଠି, ଯେଉଁଟାକି ହେଉଛି ଭିଡ଼ିଓକୁ ଅନ୍ କରିବା। ଦେନ୍ ଏଥିରେ ବହୁତ ସାରା ଇମେଜ୍ ମଧ୍ୟ ଆପଣମାନେ କରିପାରିବେ ଆଉ ଏମିରେ ଆପଣମାନେ ନିଜର ଆକାଉଣ୍ଟ କ୍ରିଏଟ୍ କରିକି ତାହା ମଧ୍ୟରେ ମଧ୍ୟ ଅଧିକା ବିଷୟ ଜାଣିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ। ଧନ୍ୟବାଦ, ଜୟ ଜଗନ୍ନାଥ।